ଛାଡ଼େ ନା ବିଲକୁଲ।
ଟୋଟାଲ ଛାଡ଼ିବନି।
ପଛେ ପଛେ ଆସେ ନହେଲେ।
ଦେଖିପାରୁଥିବେ କେତେ।
ଆରାମ ସେ, ଆରାମ ସେ।
ଟୋପେ ହଉ ପଛେ ଆଣେ।
ପୁରା ଯଦି ଆସିବେ ଜାଗାକୁ ଦେଖିକି ଆସିବେ, କାରଣ ବହୁତ ତଳକୁ ପୁରା ରହିଛି ଏ ଜାଗାଟା। ଛାଡ଼ନ୍ତିନି ନା?
ନା, ଏପଟ ବନ୍ଦ ଥାଏ ବା।
ଆଚ୍ଛା।
ଏଇଟା ବନ୍ଦ।
ମାନେ ଏଇଟା କେବେ ଛାଡ଼ନ୍ତି ନା, ଏବେ ଫାର୍ଷ୍ଟ ଟାଇମ୍ ଛାଡ଼ିଛନ୍ତି ଏ ଜାଗାକୁ?
ନା, ଏଇପଟେ ଅଛି, ଏଇପଟେ ବା।
ଆପଣମାନେ ଦେଖିପାରୁଥିବେ କି ମୁଁ ଯିବି ଗୁପ୍ତ ଗଙ୍ଗା ବୋଲି ଅଛି ଏଇଠିକିନା ଖଣ୍ଡଗିରି ପାଖରେ। ମୁଁ ନେଇକି ଯିବି, କାରଣ ରାତି ତ ହେଇଲାଣି, କ'ଣ ଦେଖାଯିବ କି ନାହିଁ ମୁଁ ଜାଣିନି। ତ ତଥାପି ମୁଁ ଦେଖିବାକୁ ଚେଷ୍ଟା କରିବି ଗୁପ୍ତ ଗଙ୍ଗା।
ଗୁପ୍ତ ଗଙ୍ଗାକୁ ଚାଲନ୍ତୁ।
ତ ଆମେ ଯିବୁ ଏବେ ଗୁପ୍ତ ଗଙ୍ଗା ପାଖକୁ ଯିବୁ।
ଏଠି ବି ଯଦି କହୁଛନ୍ତି ବନ୍ଦ ବୋଲି।
ଏ ଭାଇ, ପୁରା ଯଦି ଆସିବେ ଜାଗାକୁ ଦେଖିକି ଆସିବେ, କାରଣ ବହୁତ ତଳକୁ ପୁରା ରହିଛି ଏ ଜାଗାଟା। ଆଉ ଯେଉଁମାନେ ବି ଆସିବେ ଟିକେ ଦେଖିକି ଆସିବେ। ଯଦି ଆସିବେ ଦିନ ବେଳେ ହିଁ ଆସିବେ, ନହେଲେ ରାତିରେ ଯେମିତି ଆମ ଭଳିଆ ରାତିରେ ଟୋଟାଲ ଆସିବେ ନାହିଁ।
ଚାଲନ୍ତୁ ଯିବା।
ଆଉ ଯଦି ସେ ଦେଖିକି ଯଦି ବି ସିଏ ଆସିବେ ପୁରା ଦେଖିକି, ଗୋଡ଼ ଯଦି ଖସିଲା।
ଏ ପତ୍ର ଗୁଡ଼ା ଅଛି ତ, ପତ୍ରରେ ଜୋତା ପିନ୍ଧିଛେ ଆମେ, ଖାଲି ପାଦ ହେଲେ ଖସନ୍ତାନି, ଜୋତା ସ୍ଲିପ୍ କରିବ। ପତ୍ର ଗୁଡ଼ା ପଡ଼ିଛି।
ଆଉ କେତେ ବାଟ ସେଠି ପୁରା ଲାଇଟ୍ ଫାଇଟ୍ ଲାଗିଛି।
ଏଇଆଡ଼େ ଛାଡ଼ନ୍ତିନି।
ହୁଁ ହୁଁ ଆଚ୍ଛା।
ବର୍ଷ ଦିନ ଛାଡ଼ିଛନ୍ତି। ଇଆଡ଼େ ଛାଡ଼ନ୍ତିନି।
ଆରେ ଦେଖିପାରୁଥିବେ, ଯୋଉଆଡ଼େ ଲାଇଟ୍ ଲାଗିଛି ଆମେ ସେଇ ଏରିଆ ହିଁ ଯେ ଭିତରକୁ ଯାଉଛୁ। ଏଠି ଜଣେ ଭାଇ ବି ଜଣେ କହୁଛନ୍ତି କି ଭାଇ ଟୋଟାଲ ଛାଡ଼ନ୍ତିନି ନା?
ନା, ଏପଟ ବନ୍ଦ ଥାଏ ବା।
ଆଚ୍ଛା।
ଏଇଟା ବନ୍ଦ।
ମାନେ ଏଇଟା କେବେ ଛାଡ଼ନ୍ତି ନା, ଏବେ ଫାର୍ଷ୍ଟ ଟାଇମ୍ ଛାଡ଼ିଛନ୍ତି ଏ ଜାଗାକୁ?
ଫାଷ୍ଟ ଏଇ ବର୍ଷ।
ଓହୋ, ଏଇଟା ଫାର୍ଷ୍ଟ ଟାଇମ୍ ବି ଛାଡ଼ୁଛନ୍ତି ପୁରା ଟୋଟାଲ ଭିତରକୁ।
ଆର ବର୍ଷ ତ ଲାଇଟ୍ ଫାଇଟ୍ ଲାଗିବ।
ନାଇଁ, ଇଆଡ଼େ ତ ଛାଡ଼ନ୍ତିନି ବିଲକୁଲ ଏପଟ।
ବରୁଣେଇ ପାହାଡ଼।
ଏଇ ତଳେ ଅଛି।
ହୁଁ? ତ ମୁଁ ଯାଉଛି।
ଏଇପଟେ ଯିବା। ହଁ, ଏଇପଟେ ଚାଲ, ଆରମ୍ଭ କର। ନା, ଏଇପଟେ ଅଛି, ଏଇପଟେ ବା।
ଧଉଳି ପାହାଡ଼କୁ ଯାଇଥିବେ, ଦେଖିବେ ଯେପଟେ ଧବଳେଶ୍ୱର ମନ୍ଦିର ଅଛି। ଧବଳେଶ୍ୱର ମନ୍ଦିରଠୁ ଗୋଟେ ସେଇଠି ଗୋଟେ ଖଣ୍ଡଗିରି ଭିତରକୁ ବାଟ, ଗୋଟେ ଗୁମ୍ଫା ଅଛି, ସୁଡ଼ଙ୍ଗ, ଗୁପ୍ତ ସୁଡ଼ଙ୍ଗ ସେଇଠି ଲେଖା ହେଇଛି। ମୁଁ ପ୍ରିଭିୟସ୍।
ଆଚ୍ଛା, ମୁଁ ଏଠି କୋଉଠି କହିଲ? ଧଉଳିଗିରି ପାଖରେ ତ?
ବାସ୍ ବାସ୍ ବାସ୍।
ହଁ, ସେ ଭିଡ଼ିଓ ମୁଁ କରିଛି।
ବାସ୍, ସେଇ କହୁଛନ୍ତି ସେଇ ଜିନିଷଟା ଆସି ଏଇଠି ହିଁ କନେକ୍ଟ ହେଇଛି।
Connect ହେଇଛି ନା?
ଆଜି ଏଇଟା ହିଁ ଏପଟ ପୋର୍ସନଟା ମୁଁ ଆପଣଙ୍କୁ ଦେଖେଇଦେଲି, ଏଇ ଜାଗାରେ ହିଁ ହେଇଛି ପୁରା।
ଆରେ
ମହାନଦୀ ଡାଇରେକ୍ଟ।
ତ ଦେଖିପାରୁଥିବେ ଗୁପ୍ତ ଗଙ୍ଗା ଯୋଉ କୁହନ୍ତି ଏଇ ଜାଗାରେ ହିଁ। ତ ଦେଖୁଥିବେ।
ହବ ହବ, ସତ୍ୟ ଫଟୋ ଗୋଟେ। ଭାଇ, ଦେଖିପାରୁଥିବେ ଏଇଟା।
ବୋଲକ।
ଆଜ୍ଞା। ଗୁପ୍ତ ଗଙ୍ଗା।
ପାଣି ପାଇଁ।
ହଁ।
ବଳଭଦ୍ର ସ୍ୱାମୀ କି ଜୟ, मैया की जय, दर्शन जी की ଜୟ, ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀରାମ। ଏଠି ପହଞ୍ଚିଲେ କେଦାରନାଥରେ ହିଁ ପହଞ୍ଚିବେ।
ଫଟୋ ଗୋଟେ ମାରିଦିଅ।
ବରଫ ମଝିରେ ଖସିବ।
ତ ଦେଖିପାରୁଥିବେ ଭାଇ ଗଲେ।
ଗୁମ୍ଫା ଭିତରେ ହେଲା। ଏବେ ଆଗକୁ କଣ ହବ? ଏବେ ଆଗକୁ କଣ ହବ କିଛି ଠିକ ନାହିଁ। ଭାଇ ମାଡ଼ି ଚାଲିଛନ୍ତି।
ମୁନିଆ ମୁନିଆ ମାରିକି ଆଣେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
15 କିଲୋମିଟର।
15 କିଲୋମିଟର ଭାଇ ଏବେ ଯାଇକି ପାଣି ଆଣିବାକୁ ଯାଇଛନ୍ତି।
ତ ଦେଖିପାରୁଥିବେ ଭାଇ ଯାଇଛନ୍ତି ସେ ଯୋଉ ପାଣି କୁ ଆଣିବା ପାଇଁ।
ଧଉଳିଟି ଲେଖା ହେଇଛି।
ଗଙ୍ଗା ପାଣି କୁହନ୍ତି।
ଛାଡ଼େ ନା ବିଲକୁଲ।
ଟୋଟାଲ ଛାଡ଼ିବନି।
ପଛେ ପଛେ ଆସେ ନହେଲେ।
ଦେଖିପାରୁଥିବେ କେତେ।
ଆରାମ ସେ, ଆରାମ ସେ।
ଟୋପେ ହଉ ପଛେ ଆଣେ।
ହଁ, ସେ ଭାଇ ସମସ୍ତେ।
ଆସେ ଆସେ।
ଆରାମ ସେ, ଆରାମ ସେ।
ଆସେ ଆସେ।
ତ ଭାଇ ଧରି ପଳେଇ ଆସିଲେ।
ଭାଇ ସଫଳ
ତ ଦେଖିପାରୁଥିବେ ଟୋଟାଲ ଆମେ ଯାଇଥିଲୁ ଯୋଉଠି ପାଣି ଭାଇ ଏଠି ଯୋଉ ଅଛି ମାନେ
ହଁ, ସେଇଟା ମୁଁ ଦେଖେଇ ଦଉଛି। ଏଇଠି ଆପଣଙ୍କ ମୋବାଇଲ ମୁଁ ଯାଇଥିଲି। ଏଇଠି ଗୋଟେ ଆମର ଲେଖା ହେଇଛି, ଦେଖା ଗୁପ୍ତ ଗୁମ୍ଫା ଖଣ୍ଡଗିରିକୁ ରାସ୍ତା 15 କିଲୋମିଟର।
ପରିବେଶ ପରିଷ୍କାର ରଖନ୍ତୁ। ଏଇଟା ଧଉଳିରେ ଅଛି ଯୋଉ ଧବଳେଶ୍ୱର, ଏଇଟା ସେଇ ଗୁମ୍ଫାଟା।
ହଁ, ଗୋଟେ
ଗଙ୍ଗା ପୁରା ଫୁଟିକି ବାହାରିଛନ୍ତି ଏଠି।
ଫୁଟିକି ବାହାରିଛି ନା।
ଏଠି total?
ଗୁପ୍ତ ଗଙ୍ଗା, ଗୁପ୍ତ ମାନେ କଣ?
ମାନେ ଏଠି ଠାକୁର ଫୁଟିକି ବାହାରିଛନ୍ତି, ଗଙ୍ଗା ବାହାରିଛନ୍ତି।
ଗଙ୍ଗା ହଉଛି କଣ? ଠାକୁରଙ୍କୁ ବାହାରିଛନ୍ତି। ସେଟା ହେଲା କଥା।
ପାହାଡ କେତେ ଉଚ୍ଚା!
ହଁ ବା, ମୁଁ ସେଇ କଥା କହୁଛି।
ପାଣି ଏଠି କୋଉଠି ଆସିବ କେମିତି?
ଏଇଟା ସବୁ ଅଲଗା। ଏଠି ଗୋଟେ ଅଛି।
ମାନେ ବର୍ଷା, ଶୀତ, ଖରା କେତେବେଳେ ଶୁଖେନି ପାଣି।
ଆମର ସେପଟେ ବରୁଣେଇ ପାହାଡକୁ ଯିବେ, ମାଙ୍କର ସେଇଠି ପାଦ ତଳୁ ସବୁବେଳେ ପାଣି ଧରୁଥିବ। ସେଇଟା କୋଉଠି ଆଜି ପର୍ଯ୍ୟନ୍ତ ଆସିଛି କେହି ଜାଣିନାହାନ୍ତି।
ଆଚ୍ଛା, ଆଚ୍ଛା,
ଅନ୍ୟ ଯାଉଛନ୍ତି ସୀତାକୁଣ୍ଡ, ସେପଟେ ପଞ୍ଚୁପାଣ୍ଡବ ଗୁମ୍ଫା, ୱାଲେସ୍, କିନ୍ତୁ ସେ ଝରଣାର ଉତ୍ପତ୍ତି ସ୍ଥଳ ଆଜି ପର୍ଯ୍ୟନ୍ତ କେହି ଦେଖିନାହାନ୍ତି।
ଆଚ୍ଛା। ତ ମୁଁ ଆପଣଙ୍କୁ ଦେଖେଇଲି ଗୁପ୍ତ ଗଙ୍ଗା, ଯାହାକି ପାହାଡ଼ ମାନେ ଚାରିପଟେ ପାହାଡ଼, ପାହାଡ଼ ତଳୁ ପାଣି କୁଆଡ଼େ ଆଉଛି ଆଜି ପର୍ଯ୍ୟନ୍ତ ବି କେହି ଜାଣିପାରୁନାହାନ୍ତି। ଦେବ ଭାଇ।
ଏଇ ଜିନିଷଟା ଦେଖନ୍ତୁ, ଏଇଠି ଗୋଟେ ଆମର ସେଠି ବରୁଣେଇ ପାହାଡ ଯିବେ ଆପଣ ଦେଖିବେ, ବରୁଣେଇ ପାହାଡ ଯେମିତି ପଞ୍ଚୁ ପାଣ୍ଡବ ଗୁମ୍ଫା ଗୋଟେ ହେଇନି, ସେଠି କୁହନ୍ତି ଯେତେବେଳେ ପାଣ୍ଡବ ମାନେ ଯୋଉ ଥିଲେ ଆମର ଅଜ୍ଞାତ ବନବାସରେ, ସେଇ ଟାଇମରେ ରହୁଥିଲେ।
ଅଜ୍ଞାତ ଆସିଥିଲେ।
ଏଠି ବି ଚିତ୍ର ସେଇଭଳିଆ ହେଇଛି। ନିଶ୍ଚୟ ସାଧୁ ସନ୍ଥ ମାନଙ୍କ ଇଏ ସ୍ପଟ ହେଇଥିବ। ଆଉ କରୁଛନ୍ତି ଆଉ।
ଖଣ୍ଡଗିରିରୁ ଦେବସଭା।
ବର୍ତ୍ତମାନ ପୂଜା ହବ ନା ତାଙ୍କର?
ହଁ, ତ ମୁଁ ଆସିଥିଲି, କିନ୍ତୁ ଏଇ ଜାଗାକୁ ମୁଁ ଆସିନଥିଲି।
ମୁଁ ଥରଟେ ଆସିଥିଲି। ଆଉ ଏଇଟା ସେକେଣ୍ଡ ଟାଇମ୍ ଆଉ।
ତ ଫାଇନାଲି ଆପଣ ଦେଖିଲେ, ମୁଁ ଗୁପ୍ତଗଙ୍ଗା ଦେଖିଲି। ତ ଆପଣ ଯଦି ଆସିବେ ତ ଗୋଟେ କାମ କରିବେ, ଟୋଟାଲ ରାତିରେ ଟୋଟାଲ ଆସିବେନି, କାରଣ ଏ ଜାଗାକୁ ମୁଁ ଶୁଣିଛି, ଏବେ ଶୁଣିଲି କି ପ୍ରଥମ ଥର ପାଇଁ ଓପନ୍ କରିଛନ୍ତି ଏ ଜାଗାକୁ। କେହି ବି ଆସନ୍ତିନି ଏ ଜାଗାକୁ, ଆଉ ରାତିରେ ଟୋଟାଲ ଆସିବେନି ଏ ଜାଗାକୁ। ଆଉ ଯଦି ବି ଆସିବେ, ଦେଖିକି ଯଦି ନିଜ ଫ୍ୟାମିଲି ସହିତ ଏ ଜାଗାକୁ ଆସିବେ ଆଉ ଆସିକି ନିଶ୍ଚିତ ଭାବରେ ଦେଖିବେ। ତ ଆପଣଙ୍କୁ ଦେଖିଲି, ତ କେମିତି ଲାଗୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।